ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକମାନେ ଅଛନ୍ତି, 2016ରୁ 22 ଟ୍ରେଜେରୀରେ ବିଲ୍ ଅବଜେକ୍ସନ୍ ହେଇଯିବା ଯୋଗୁଁ ଦରମା ହେଇପାରୁନାହିଁ। ତେଣୁ 3 ତାରିଖ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନ ପରେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ହେଇଥିଲା, ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରେଗୁଲାର ଅର୍ଡ଼ର ଆମର ହସ୍ତଗତ ହୋଇନାହିଁ। ତେଣୁ ଆନ୍ଦୋଳନ ହେବ, ଦୁର୍ବାର ଆନ୍ଦୋଳନ ହେବ। ଆଜି ସେ ବିଷୟ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛୁ, ଆଶ୍ୱାସନା ମିଳିଛି। ଆମେ ଆଉ 2ଟି ୱାର୍କିଂ ଡେ ଅପେକ୍ଷା କରିବୁ। ଯଦି 2ଟି ୱାର୍କିଂ ଡେ ଭିତରେ ଆମକୁ ରେଗୁଲାର ନ ମିଳେ, ଆପଣମାନେ ପ୍ରସ୍ତୁତ ଥାଆନ୍ତୁ। ଆମେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ ଏବଂ ଆନ୍ଦୋଳନକୁ ଜିଲ୍ଲା ସ୍ତରରେ କରାଯିବ, ସମସ୍ତ ଡିଓ ଅଫିସକୁ ବନ୍ଦ କରାଯିବ। କୌଣସି କାମ ବିଭାଗରେ ହେଇପାରିବନି। ଯଦି ରେଗୁଲାର ନ ହେଉଛି, କାମ ବି ହେବନି। ଧନ୍ୟବାଦ, ଜୟ
ନମସ୍କାର। 3 ତାରିଖ ଯେଉଁ ଆନ୍ଦୋଳନ ହେଇଥିଲା, ଏଥିରେ ଶହ ଶହ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଅସହ୍ୟ ଗରମ ଗୁଳୁଗୁଳି ସତ୍ତ୍ୱେ ଭୁବନେଶ୍ୱରରେ ଉପସ୍ଥିତ ହେଇ ନିଜର ସାଙ୍ଗଠନିକ ସ୍ଥିତିକି ଜାହିର କରିଥିଲେ। ଫଳରେ ମାନ୍ୟବର ମନ୍ତ୍ରୀ ଆମ ସହିତ ଆଲୋଚନା କରିଥିଲେ, ଆଶା ଓ ଭରସା ଦେଇଥିଲେ। ତାଙ୍କ ଆଶା ଓ ଭରସାକୁ ଆମେ ପାଥେୟ କରି ଆନ୍ଦୋଳନ ପ୍ରତ୍ୟାହାର କରିଥିଲୁ। ଆଜି କିନ୍ତୁ 2 ଦିନ ହେଲା ଅର୍ଡ଼ର ବାହାରି ନଥିଲା। ଆଜି ସକାଳେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଥିଲୁ। ମାନ୍ୟବର ମନ୍ତ୍ରୀ ଏହାକୁ ସହୃଦୟତା ସହିତ ଗ୍ରହଣ କରିଥିଲେ ଏବଂ ଦୁଃଖ ମଧ୍ୟ ପ୍ରକାଶ କରିଥିଲେ ଏବଂ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆମେ ଆପଣଙ୍କ ନିକଟରେ ପରିପ୍ରକାଶ ତାକୁ କରିପାରୁନୁ। କିନ୍ତୁ ଆଗାମୀ 2ଟି ୱାର୍କିଂ ଡେ ଭିତରେ ଯଦି ଏ କାର୍ଯ୍ୟ ସଫଳ ନୁହେଁ, ତେବେ 30ଟା ଜିଲ୍ଲାର ଡିଓ ଅଫିସକୁ ଆମେ ଅଚଳ କରିବୁ, ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବୁ। ଫଳରେ ତଳ ସ୍ତରର କାର୍ଯ୍ୟକ୍ରମ ବନ୍ଦ ହେଲେ ସରକାର ହୃଦୟଙ୍ଗମ କରିବେ ଏବଂ ଆମକୁ ଯଥାଶୀଘ୍ର ରେଗୁଲାର କରିବେ।
ନମସ୍କାର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 3 ତାରିଖରେ ଆମେ ସମସ୍ତ ଜିଲ୍ଲାର ନେତୃବୃନ୍ଦ, ତା ସହିତ କର୍ମଚାରୀ ଆସି ଏଠି ଆମର ସଂଘ ସହିତ ଜଡ଼ିତ ହୋଇ ଆନ୍ଦୋଳନ କରିଥିବାରୁ। ତ ଆଗାମୀ ଦିନରେ ଆମେ ପ୍ରଚେଷ୍ଟା କରିଥିଲେ, ସରକାର ଉପରେ ଗୋଟେ ପ୍ରେସର ମଧ୍ୟ ଦେଇଥିଲେ କି ଆମର ଶୀଘ୍ର ରେଗୁଲାର ଅର୍ଡ଼ର ବାହାର କରୁ। ତ ସରକାର ମଧ୍ୟ ସେ ପ୍ରତି ହୃଦୟଙ୍ଗମ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମେ ବି ଆଲୋଚନା କରିଥିଲେ। ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଗାମୀ ଦିନରେ ତାକୁ କିଭଳି ଭାବରେ ଶୀଘ୍ର ଶୀଘ୍ର କରିବା। ଯେହେତୁ ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁକି ବାରମ୍ବାର କଟିଯାଉଛି ଆମର, ସେ ରିଟର୍ଣ୍ଣ ହେଇଯାଉଛି ଫାଇଲ୍ଟି। ତ କାଲି ଭିତରେ ସେଇଟାକୁ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଆଜି ଆମେ ଦେଖା କରିବା ଦ୍ୱାରା ସେ କହିଥିଲେ କି ଏଇଟା ରିଡ୍ରାଫ୍ଟିଂ କରିକି ଯଥାଶୀଘ୍ର ସେଇଟାକୁ ଆମର କରାଯିବ ବୋଲିକି। ପ୍ରାୟ ସବୁ କାମ ଠିକ୍ଠାକ୍ ହେଇଛି ବୋଲି ଆମେ ଅନୁଭବ କରୁଛୁ ବା ସାର୍ ଆମକୁ ଯାହା ପ୍ରତିଶ୍ରୁତି ଦେଲେ। ତ ଆମେ ଚିନ୍ତା କରିବା, ଆଗାମୀ ଦିନରେ ଆମର ରେଗୁଲାର ଅର୍ଡ଼ର ବାହାରୁ ଅବା ନ ବାହାରୁ, ଆମେ ନିହାତି ରୂପେ 2ରୁ 3 ଦିନ ୱାର୍କିଂ ଡେ ଅପେକ୍ଷା କରିବା। ତା ସହିତ ଆମର ଯେକୌଣସି ସୋସିଆଲ ମିଡ଼ିଆରେ ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ବା ଆମର ଡିଜିଟାଲ ଷ୍ଟ୍ରାଇକ୍, ସେଇଟାକୁ ଆମେ ଯେମିତି ଜାରି ରଖିବା। ତା ସହିତ ମନୋବଳକୁ କେବେ ଆମେ ଦୁର୍ବଳ କରିବା ନାହିଁ। ସଂଘ ସବୁବେଳେ ପାଇଁକି ଆପଣ ପାଇଁ ଦେଖୁଛନ୍ତି, ସୁବ୍ରଜିତ ଭାଇ ହୁଅନ୍ତୁ, ରାଜେନ୍ଦ୍ର ଭାଇ ହୁଅନ୍ତୁ, ପ୍ରତି ମୁହୂର୍ତ୍ତରେ ସବୁବେଳ ପାଇଁକି ନିଜର ବ୍ୟକ୍ତିଗତ କର୍ମ ଛାଡ଼ି ଆସି ଏଠି ଲାଗୁଛନ୍ତି। କେବଳ ଗୋଟିଏ ଜିନିଷ, ଆମେ ସମସ୍ତେ କେମିତି ବେନିଫିଟ୍ ପାଇବା, ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ଆମେ ସମସ୍ତେ ମନୋବଳ ନେଇକି ରହିବା। ଆମ ମାନସିକ ଦୁଶ୍ଚିନ୍ତା ଆମେ ଅନୁଭବ କରିପାରୁଛେ ଆପଣଙ୍କ ଭିତରେ କେତେ ସୃଷ୍ଟି ହେଉଥିବ। ତାହା ସତ୍ତ୍ୱେ ଆମେ ସମସ୍ତେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହିବା। ଆଗାମୀ ଦିନରେ ସୁବ୍ରଜିତ ଭାଇ ଯାହା କହିଲେ, ରାଜେନ୍ଦ୍ର ଭାଇ ଯାହା କହିଲେ, ଆମେ ନିଶ୍ଚୟ ରୂପେ ସେଇଟାକୁ ଆଗାମୀ କାର୍ଯ୍ୟପନ୍ଥା ନେବା, ସଂଘ ଯାହା ନିର୍ଦ୍ଦେଶ ଦେବ। କିନ୍ତୁ ଆମେ ସମସ୍ତେ ଏକଜୁଟ ରହିବା, ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରହିବା। ଏଇ ଯେଉଁ ଆମର ପ୍ରୟାସ ଜାରି ହେଇଛି, ଆନ୍ଦୋଳନଟା ଆରମ୍ଭ ହୋଇଛି, ତାହାର ଅନ୍ତ ଆମେ କରିକି ରହିବା। ତେଣୁ ଏ ପ୍ରକାର ପ୍ରତିଶ୍ରୁତି ଆଉ ଭରସା ସହିତ ଆମେ ସମସ୍ତେ ଏକଜୁଟ ରହିବା।